ପାଖେଇ ଆସୁଛି ନିର୍ବାଚନୀ ତାରିଖ, ଆଉ ୟାରି ଭିତରେ ନେତାଙ୍କ ପ୍ରଚାର ବି ଜୋରଦାର ହେବାରେ ଲାଗିଛି। ଭୋଟରଙ୍କୁ ମତାଇବା ପାଇଁ ଲାଗି ପଡ଼ିଛନ୍ତି ସବୁ ରାଜନୈତିକ ଦଳ। ଆଉ ଏହି ପ୍ରଚାର ଭିତରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଯେତେବେଳେ ସାମ୍ନାସାମ୍ନି ହୁଅନ୍ତି, ସେତେବେଳେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳେ, ଯାହା ଜଣାଇ ଦିଏ ଯେ କେବଳ ଭକୁଆ ସାଜୁଛନ୍ତି ସାଧାରଣ ଜନତା। ଏକଥା ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଏବେ ସେମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠି ଦୁଇଟି ବିପରୀତ ଦଳର ନେତା ପ୍ରଚାର ମୈଦାନରେ ଏକାଠି ହୋଇଛନ୍ତି। କେବଳ ଏକାଠି ହୋଇନାହାନ୍ତି, ବରଂ ପରସ୍ପର ସହ ହାତ ମିଶାଇଛନ୍ତି ଏବଂ ପରସ୍ପରକୁ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି। ତେବେ ଏପରି ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁରରେ। ତେବେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ପଡ଼ିଆରେ ପ୍ରଚାର ବେଳେ ସାମ୍ନାସାମ୍ନି ହୋଇଛନ୍ତି ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଓ ବିଜେଡି ବିଧାୟକ ପ୍ରାର୍ଥୀ ରମେଶ ଚ୍ୟାଉ ପଟ୍ଟନାୟକ। ଦୁଇ ଜଣଙ୍କୁ ଗୋଟିଏ ସ୍ଥାନରେ ଦେଖିବାକୁ ମିଳିଥିଲା। Bureau report, News 8 Odia.